କରୋନା କଟକଣା ଯୋଗୁଁ ମଉଳି ଯାଇଛି ମାଙ୍କ ଆଗମନର ଉତ୍ସାହ। ଚାରିଆଡ଼େ ଖାଁ ଖାଁ ପରିବେଶ, ଫିକା ପଡ଼ିଛି ପାର୍ବଣ ଋତୁ। ତଥାପି ଶହ ଶହ ବର୍ଷର ପରମ୍ପରା ବଜାଇ ରଖି ବାରିପଦାର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। କିନ୍ତୁ କରୋନା କଟକଣା ଦୃଷ୍ଟିରୁ ଏବର୍ଷ ପୂଜା ମଣ୍ଡପରେ ଭକ୍ତଙ୍କୁ ଦେଖିବାକୁ ମିଳିବନି। ଏହା ସହ ପ୍ରଶାସନର ନିୟମ ଅନୁସାରେ ଚଳିତ ଥର ବଡ଼ ମୂର୍ତ୍ତି, ତୋରଣ ଏବଂ ସାଜସଜାକୁ ବାରଣ କରାଯାଇଛି। ତେଣୁ କିଛି ମଣ୍ଡପରେ କେବଳ ମାଙ୍କ ଛୋଟ ମୂର୍ତ୍ତିକୁ ପୂଜା କରିବାକୁ ନିଷ୍ପତ୍ତି ନେଇଛନ୍ତି ବାରିପଦାର କିଛି ପୂଜା ମଣ୍ଡପ। କରୋନା ସ୍ଥିତିକୁ ଦେଖି ଏବର୍ଷ ମୂର୍ତ୍ତି ନକରି ଘଟରେ ପୂଜା କରିବ ତେନ୍ତୁଳିଡିଙ୍ଗା ପୂଜା କମିଟି।
ତ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ, ବିଜୟା ଦଶମୀ ଯେଭଳି ଭାବରେ ଠାକୁରାଣୀଙ୍କ ପାଳିତ ହେଉଥିଲା, ସେଇଟା ମଣ୍ଡପ ଭିତରେ କେବଳ ମାନେ ପୁରୋହିତ ରହିବେ, ପୁରୋହିତ ସହିତ ପୁସ୍ତକାଚାର୍ଯ୍ୟ ଯିଏ ଚଣ୍ଡୀ ପଢ଼ନ୍ତି, ସଂକଳ୍ପକର୍ତ୍ତା, ମ୍ୟାକ୍ସିମମ୍ ଆମର 7 ଜଣ ଲୋକ ରହି ସେଇ ପୂଜା କାର୍ଯ୍ୟ ସମ୍ପନ୍ନ କରିବେ।
ସାମ୍ନାରୁ ଭକ୍ତ କେହି ଦେଖିପାରିବେନି ଠାକୁର। ଯେମିତି ଜଷ୍ଟ ବିଧି ରଖିବା ପାଇଁ ଯେଉଁ ପୂଜା ହେବା କଥା ସେଇଭଳି ପୂଜା ହେବ। ଆମେ ମଧ୍ୟ ସେଥିରେ ଏକମତ ହେଇକି ଆମେ ସେଇଭଳି ଆରେଞ୍ଜମେଣ୍ଟ କରିଛୁ।
ଭଦ୍ରକ ସହରରେ ମଧ୍ୟ ସମାନ ସ୍ଥିତି। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଆଗମନ ପାଇଁ ମୂର୍ତ୍ତି ତିଆରି ହେଉଥିଲେ ବି ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁନି। ପରମ୍ପରା ବଜାୟ ରଖିବାକୁ କେବଳ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ସାଜସଜା କରାଯାଇଛି। ବିଳମ୍ବରେ ମୂର୍ତ୍ତି କାମ ଆରମ୍ଭ ହୋଇଥିବାରୁ ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ତେବେ କୋଭିଡ ଗାଇଡଲାଇନ୍ ପୂଜା ସମୟରେ କିପରି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ବିଭିନ୍ନ ପୂଜା କମିଟିଙ୍କ ସହ କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ନ କରିବାକୁ ବାରଣ ରହିଛି। ସେହିପରି ପୂଜାରେ ତୋରଣ, ଆଲୋକ ସାଜସଜା ଏବଂ ଡିଜେ ସାଉଣ୍ଡ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି।
ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଏଥିରେ ତିନି ପଟ ତ ଆମର ବନ୍ଦ ଅଛି, ଖାଲି ସାମ୍ନା ସାଇଡ଼୍ଟା ବି ଆମର କପଡ଼ା ଦେଇକରି ଘେରାଉ କରାଯିବ। ତା ଭିତରେ ନନା ରହିବେ, ତା ଭିତରେ ମଣ୍ଡପ ଉପରେ 7 ଜଣ ମାତ୍ର ରହିବେ।
ଠାକୁରଙ୍କ କାମ ଏ କରୋନା ପାଇଁ ଟିକେ ବନ୍ଦ ଥିଲା। ଛୋଟ ଛୋଟ ମୂର୍ତ୍ତି ପରମିସନ୍ ମିଳିଲା, 4 ଫୁଟରୁ ଅଧିକ ମୂର୍ତ୍ତି କରିହେବନି, ସେ ଅନୁସାରେ କାମ ହେଉଛି। ଆଉ 22 ତାରିଖ ତ ପୂଜା, ଆମେ 21 ତାରିଖ ସୁଦ୍ଧା ସାରିଦେବା ପାଇଁ ଚେଷ୍ଟା ଚଲେଇଛୁ। ଆଉ
ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇପାରିବ ନାହିଁ, ଜାକଜମକ ମଧ୍ୟ କରାଯିବ ନାହିଁ। ନିରାଡ଼ମ୍ବର ଭାବରେ ରୀତି ଅନୁଯାୟୀ, ନୀତି ଅନୁଯାୟୀ ମାଆଙ୍କର ଆମେ ପୂଜା କରିବା।
ବାରିପଦାରୁ ମାଣିକଲାଲ ପାଣି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।